ଏଡ଼େ ବଡ଼ ବ୍ୟାଙ୍କ, SBI bank, ଆମର ଇଣ୍ଡିଆରେ, ଅଲ୍ ଇଣ୍ଡିଆରେ ନମ୍ବର ୱାନ୍, ଗୋଟେ ସିକ୍ୟୁରିଟି ଗାର୍ଡ ନାହିଁ ଆଜ୍ଞା, ପୁଣି ସ୍ମାର୍ଟ ସିଟିରେ।
ନାଇଁ ଆଜ୍ଞା, କେବଳ କାଲି ଗାଡ଼ିଟା ଆସି ଲାଗିଛି, ଗାଡ଼ିଟା ଆସି ଲାଗିଛି, ମୁଁ ଦେଖିଛି, ମୁଁ ମୋର କାମ କରୁଛି। ତାପରେ ଗାଡ଼ିଟା 5-10 ମିନିଟ୍ ରହିଛି, ଗାଡ଼ିଟା ପଳେଇ ଯାଇଛି।
କୋଉ ଗାଡ଼ି କହିଲେ?
ATM ଗାଡ଼ି।
ମାନେ ଟଙ୍କା ଲୋଡ ଗାଡ଼ି?
ଟଙ୍କା ଲୋଡ଼ ଗାଡ଼ି। ଯେଉଁଦିନ ଆସେ, ଯେମିତି ଆସେ ସବୁଦିନ ଯେମିତି, କାଲି ବି ସେମିତି ଆସିଥିଲା। ତେଣୁ ସେ ତାଙ୍କର ଟଙ୍କା ଲୋଡ଼ କଲେ, କେମିତି ଗଲେ, କିଏ ଗଲେ, ମୁଁ ଆଉ ଦେଖିନି, ମୁଁ ମୋର କାମ କରୁଥିଲି। ତାପରେ ସେ ତାଙ୍କର ଗାଡ଼ି ପଳେଇଛି।
କେତେ ସମୟ?
10ରୁ 15 ମିନିଟ୍ ଗାଡ଼ି ରହିଛି।
ମାନେ ଟାଇମ୍ କେତେଟା ହବ?
9ଟା 5-10 ହେବ, ରାତି ହେବ।
ରାତି। ଆଉ ଏଇଠି ଗ୍ୟାସ୍ କଟରେ କାଟିଲେ?
ନାଇଁ ଆଜ୍ଞା, ସେତେବେଳେ ମୋ ଦୋକାନ ବନ୍ଦ ହେଇଯାଇଛି ନା।
ଆଚ୍ଛା, ଆପଣଙ୍କର ବି ଆଜ୍ଞା ଏଠି ସୁନା ଦୋକାନ?
ଆଜ୍ଞା, ସୁନା ଆଜ୍ଞା, ମୋର ଶୁଣନ୍ତୁ, ମୋର ଆଜ୍ଞା ଏ ରିପେୟାରିଂ ୱାର୍କସପ୍।
ହଁ, ବଣିଆ ଦୋକାନ।
ଆଜ୍ଞା।
କଥା ହଉଛି ଯେ ଜଣେ ସିକ୍ୟୁରିଟି ରହିବା ନିହାତି ଆବଶ୍ୟକ।
ଏଠି ନିହାତି, ଏଠି ସିକ୍ୟୁରିଟି ଥିଲା, ଏ ସିକ୍ୟୁରିଟି ବନ୍ଦ କରିଦେଇଛନ୍ତି। ଏଇଟା ବି ଆଜ୍ଞା ଗୋଟେ ATM ଥିଲା, ଏଇଟା ବି ATMଟା ବନ୍ଦ ହେଇଗଲା। ଏଠି ବି ସିକ୍ୟୁରିଟି ରହୁଥିଲେ, ସେଠି ବି ସିକ୍ୟୁରିଟି ରହୁଥିଲେ। ଏ ସିକ୍ୟୁରିଟି ଏଠି ଆଜି 4-5 ବର୍ଷ ହେଲା ଟୋଟାଲ୍ ସିକ୍ୟୁରିଟି ବନ୍ଦ। ଏ ସିକ୍ୟୁରିଟି ଏମାନେ ଦେଉନାହାନ୍ତି ନା ତାଙ୍କର ସାଇରେନ୍ ଠିକ୍ କାମ କରୁନି। ତାଙ୍କୁ ଯେତେ କହିଲେ ବି ସେମାନେ
ସାଇରନ ପ୍ରୋବ୍ଲେମ୍ ଥିଲା ସାର୍, ସେ ପ୍ରତି 5 ମିନିଟ୍ରେ ମନକୁ ମନ ବାଜେ। ଜ୍ଞାନରଞ୍ଜନ ପଣ୍ଡା। ମୋର ଏଇ ସାହି ଭିତରେ ଗୋଟେ ଛୋଟ ୱାର୍କସପ୍ ଅଛି ଫର୍ଣ୍ଣିଚରର। ATM ସାଇରନ ମନକୁ ମନ ବାଜେ, କଷ୍ଟମର ଟଙ୍କା ଉଠାଉଥିବେ, ଡରିକି ବାହାରକୁ ପଳେଇ ଆସନ୍ତି। ମୁଁ ଥରେ ଟଙ୍କା ଉଠାଇବାକୁ ଆସିଥିଲେ, ଏଇ ଯେଉଁ ସରି, ଟଙ୍କା ଲୋଡ଼୍ କରିବାକୁ ଆସିଥିଲେ ATM ଗାଡ଼ି, ମୁଁ ତାଙ୍କୁ କହିଲି, ମୁଁ କହିଲି, "ସାର୍, ଆପଣଙ୍କ ସାଇରନଟା ବୋଧେ ସେନ୍ସର କାମ କରୁନି, ସବୁବେଳେ ବାଜୁଛି, ରାତି ଦିନ ସବୁବେଳେ ବାଜୁଛି।" ସିଏ ହସି ଦେଇକି ପଳେଇଲେ, ଆମ କଥାକୁ ଗୁରୁତ୍ୱ ଦେଲେନି। ଆଜି ଫଳ ହେଲା ଏଇଆ।
ମାନେ ଗୋଟେ କଥା ଆଜ୍ଞା, ଏଇ ଯୋଉ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏମିତି?
ଅବହେଳା, ଆପଣ ସେନ୍ସର ଠିକ୍ କଲେନି ଏକରେ, ସାଇରନ୍ ବାଜିବା କଥା, ଚୋର କଟରେ କାଟିକି ନେଇକି ପଳାଉଛନ୍ତି, ସାଇରନ୍ ବାଜିବା କଥା ନା ନାହିଁ ସାର୍, ଆପଣ କୁହନ୍ତୁ? ସେ ବାଜିଲାନି ଏକରେ, ଦୁଇରେ ସିକ୍ୟୁରିଟି ଗାର୍ଡ଼ ବି ଆପଣ ରଖୁନାହାନ୍ତି। ଏଡ଼େ ବଡ଼ ବ୍ୟାଙ୍କ, SBI bank, ଆମର ଇଣ୍ଡିଆରେ, ଅଲ୍ ଇଣ୍ଡିଆରେ ନମ୍ବର ୱାନ୍, ଗୋଟେ ସିକ୍ୟୁରିଟି ଗାର୍ଡ଼ ନାହିଁ ଆଜ୍ଞା, ପୁଣି ସ୍ମାର୍ଟ ସିଟିରେ।
ଆମର ଲାଷ୍ଟ କାଲି ରାତି 10ଟା 57 ମିନିଟ୍ରେ ଲାଷ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି। ଜଣେ ବ୍ୟକ୍ତି କିଏ ଟଙ୍କା ଡ୍ର ବି କରିଛନ୍ତି। ତାପରେ ଲେଟ୍ ନାଇଟ୍ରେ କେତେବେଳେ ହେଇଛି, ଆଉ ଯେଉଁଟାକି ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ସବୁକିଛି ଜଣାପଡ଼ିବ ଆଉ।
ସାର୍, ସିସିଟିଭିରୁ କ'ଣ?
CCTV footage ଏପର୍ଯ୍ୟନ୍ତ ଆମର କରାହେଇନି। ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, they are yet to give CCTV footage, ଯେଉଁଟାକି ଆମେ ପୋଲିସକୁ ପ୍ରୋଭାଇଡ଼ ବି କରିବୁ। ଗ୍ୟାସ୍ କଟର ବୋଲି ସନ୍ଦେହ କରାହେଉଛି, ନହେଲେ ଏତେ ବଡ଼ କାମ କେମିତି ହେଇପାରିବ? ଗ୍ୟାସ୍ କଟର କରାହେଉଛି। କେତେ ଜଣ ଆସିଥିଲେ ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କି ପୋଲିସର ଦାୟିତ୍ୱ ସେମାନେ। ଆରାଉଣ୍ଡ 10.5 lakhs, ହଁ, ଯାହାକୁ ଆମର ଆଜ୍ଞା ଲୋଡ଼ ଶନିବାର କରାହେଇଥିଲା। ସେମାନେ କହିପାରିବେ, କ୍ୟାସ୍ ଲୋଡ଼ିଂ ବୟ କରିପାରିବେ, କେତେ କହିପାରିବେ। ବର୍ତ୍ତମାନ ସୁଦ୍ଧା ମୁଁ ଟୋଟାଲ୍ ଡିଟେଲ୍ସ ନ ଜାଣିକିରି କହିପାରିବିନି ଆପଣଙ୍କୁ। ସିକ୍ୟୁରିଟି ଗାର୍ଡ଼ରେ ଦିଆଯାଇନି ଏଠି। ସେମାନେ ଆଲାରାମ କେମିତି ନ ବାଜିବ ଆଉ CCTV footage କେମିତି ନ ଆସିବ, ତା ପାଇଁ ସେମାନେ କ'ଣ ସ୍ପ୍ରେ ଗୋଟେ କରାହେଇଛି ଜଣାହେଉଛି, ଗୋଟେ ବ୍ଲାକ୍ କେନିଂ କରାହେଇଛି, ସବୁଗୁଡ଼ାକ ସ୍ପ୍ରେ ବି କରିଦିଆହେଇଛି। କିଛି ଜାଣିପାରିବିନି sir, this is totally up to police personnel. Police department ଯାହା ଇନଭେଷ୍ଟିଗେସନ୍ କରିବେ ଆଉ ଯାହା ନିଷ୍କର୍ଷରେ ପହଞ୍ଚିବେ।